ଆଜିର ଅନୁଚିନ୍ତା। ଅସଲି ମହୁ ନକଲି ମହୁ କେମିତି ଆମେ ଚିହ୍ନିବା? କେଉଁଟା ଅସଲି ମହୁ, କେଉଁଟା ନକଲି ମହୁ? ମନେ ରଖିବେ, କେତୋଟି କଥା କହୁଛି। ଅସଲି ମହୁ ଯିଏ, ଆପଣ ଖଣ୍ଡେ ଧଳା କାଗଜ ଆଣିବେ। ଧଳା କାଗଜରେ ଅସଲି ମହୁ ଗୋଟେ ଠୋପା ପକାଇ ଦିଅନ୍ତୁ, ଦୁଇ ଚାରି ଠୋପା ପକାଇ ଦିଅନ୍ତୁ। ଆପଣ କାଗଜରେ ପାଣିଟା ପକାଇଲେ ଯେମିତି ପଛପଟ ଛାପା ହେଇଯାଏ କାଗଜ ପଛପଟଟା, ଅସଲି ମହୁ ଯିଏ ତାକୁ କାଗଜରେ ପକାଇଲେ ପଛପଟରେ ଛାପା ଆଦୌ ହେବନି। ମନେ ରଖିବେ, ଆଦୌ ଛାପା ଆସିବନି ପଛପଟ। ଅସଲି ଜାଣିବେ ଏଇଟା ଅସଲି ମହୁ। ଯଦି ଛାପା ଆସିଲା, ପାଣି ପକାଇଲା ବେଳେ ଯେମିତି ଛାପା, ସେମିତି ଛାପା ଯଦି ଆସିଲା, ଜାଣିବେ ଏ ମହୁ ଅସଲି ନୁହଁ। ନମ୍ବର 2, ଅସଲି ମହୁ ଯଦି ହେଇଥିବ, ଗୋଟେ ସୂତା କନାରେ ସଳିତା କରିଦିଅନ୍ତୁ, ଅସଲି ମହୁରେ ସଳିତାଟାକୁ ବୁଡ଼େଇ ଦିଅନ୍ତୁ, ଡିଆସିଲ କାଠି ଲଗେଇ ଦିଅନ୍ତୁ। ଯଦି ଅସଲି ମହୁ ହୋଇଥିବ, ଘିଅ ଦୀପରେ ସଳିତା ଯେମିତି ଜଳେ, ଏ ମହୁ ଦ୍ୱାରା ବୁଡ଼ା ହେଇଥିବା ସଳିତା ଆରାମରେ ଜଳିବ। ଯଦି ନକଲି ମହୁ ହୋଇଥିବ, ତାହେଲେ ଚଡ଼ଚଡ଼ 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 ଶବ୍ଦ ହେବ। ମନେ ରଖିବେ। ଆଉ ଗୋଟେ ପ୍ରମାଣ ଦେଉଛି। ଟିକେ ମହୁ ଗୋଟେ ଚୌପତି ଫୌପତିରେ ଚୌପତିରେ ରଖିଦେଇକି ବାହାରେ ଥୋଇ ଦିଅନ୍ତୁ କୁକୁର ପାଖରେ। ଯଦି ଅସଲି ମହୁ ହେଇଥିବ, କୁକୁର କେବେ ଖାଇବ ନାହିଁ। ଅସଲି ମହୁ କୁକୁର କେବେ ବି ଖାଇବ ନାହିଁ। ନକଲି ମହୁ ହେଇଥିଲେ କୁକୁର ଖାଇଦେବ। ଜାଣି ଅସଲ ମହୁ କେଉଁଟା ଜାଣି ତାପରେ ତାକୁ ବ୍ୟବହାର କରନ୍ତୁ, ଆ ଦ୍ୱାରା ମଙ୍ଗଳ ହେଇଥାଏ।